Hello my dear students, welcome you all to my YouTube channel Mukta's Education. ଆଉ ତୁମେମାନେ ସବୁ କେମିତି ଅଛ? ଦେଖ, ଆମର ତ ଏବେ ଆଗକୁ ନବୋଦୟ ପିଲାମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଆସିବ ଜାନୁଆରୀ 18ରେ। ମୁଁ ତୁମ ସମସ୍ତଙ୍କ ପାଇଁ ଗୋଟେ ମ୍ୟାଥ୍ର ମଡ଼େଲ୍ ପେପର୍ ଧରିକି ଆସିଛି। ତୁମେ ନିଜେ ସଲ୍ଭ କରିବ, ଦେଖିବ କାହାର କେତେ ମାର୍କ ରହୁଛି। ତାହେଲେ ପ୍ରଥମ ପ୍ରଶ୍ନ ଦେଖ, 2ରୁ 12 ପର୍ଯ୍ୟନ୍ତ ସମସ୍ତ ମୌଳିକ ସଂଖ୍ୟାମାନଙ୍କର ସମଷ୍ଟି କେତେ? ତାହେଲେ ପ୍ରଥମ ମୌଳିକ ସଂଖ୍ୟା କିଏ ହେବ? 2, ତାପରେ 3, ତାପରେ 5, ତାପରେ 7 ଏବଂ ଶେଷରେ ରହିବ ଆମର 11। ତାହେଲେ ସମସ୍ତଙ୍କୁ ମିଶାଇ ଦେଲେ କେତେ ହେବ? ମିଶାଇକି କୁହ। 2ରେ 3 ମିଶାଅ, 3ରେ 5, 5ରେ 7 ଏବଂ 7ରେ 11 ମିଶାଅ। ତାହେଲେ ଠିକ୍ ଆନ୍ସର୍ଟା କେତେ ହେବ? 28। ତାହେଲେ ପିଲାମାନେ, ତୁମେ ନିଜେ ଦେଖ ତୁମର ଆନ୍ସର୍ ଠିକ୍ ହେଉଛି କି ନାହିଁ। ଆଉ ଏବେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନରେ ଗୋଟିଏ ଗ୍ରାଫ୍ ଦିଆହେଇଛି। ନିମ୍ନରେ 2024ରେ ବିକ୍ରି ହୋଇଥିବା ବିଭିନ୍ନ କମ୍ପାନୀର କାର୍ ଗୁଡ଼ିକ ମଧ୍ୟରେ କେଉଁ ଦେଶରେ ଟାଟା କମ୍ପାନୀର କାର୍ ଅଧିକ ସଂଖ୍ୟାରେ ବିକ୍ରି ହେଉଛି, ତାହା ଆମେ ଦେଖିବା। ତାହେଲେ ଦେଖ ପିଲେ, କେଉଁ କମ୍ପାନୀ? ଟାଟା କମ୍ପାନୀ। ଦେଖ, ଏଇଠି ତିନୋଟି ଗ୍ରାଫରେ ତିନୋଟି ପିକ୍ଚର ଅଛି, ହଣ୍ଡା, BMW, Tata. ତାହେଲେ ଟାଟାର କେଉଁ କଲର୍? ଟାଟାରେ ହେଉଛି ଆମର ଗ୍ରୀନ୍ କଲର୍। ଗ୍ରାଫ ଖାତାରେ କେଉଁ କଲର୍ ଗ୍ରାଫ ସବୁଠୁ ଅଧିକ ଅଛି ବା ଅଧିକ ପଏଣ୍ଟରେ ଅଛି? 8ରେ ଅଛି ଆମର ଟାଟା କମ୍ପାନୀ। ତେଣୁ କେଉଁ ଦେଶରେ ଅଛି? ଇଣ୍ଡିଆରେ। ପ୍ରଥମ ପିକ୍ଚର ଦେଖ, ଇଣ୍ଡିଆରେ ସର୍ବୋଚ୍ଚ ସ୍ଥାନରେ ଟାଟା କମ୍ପାନୀ ଅଛି। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେବ ଆମର ଏ, ଇଣ୍ଡିଆ। ତାହେଲେ ସମସ୍ତେ କଲ, ଠିକ୍ ଅଛି ନା ନାହିଁ? ନିଜ ଖାତା ନିଜେ ଦେଖିକି ଚେକ୍ କର। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଯିବା। ଏକ ବର୍ଗାକାର ପଡ଼ିଆର ଏକ ପାର୍ଶ୍ୱରେ ଦୈର୍ଘ୍ୟ ହେଉଛି 10 ମିଟର, ଏହାର ଚାରିପଟେ 2 ମିଟର ଓସାରର ଏକ ରାସ୍ତା ଅଛି। ତେବେ ଏହି ରାସ୍ତାର କ୍ଷେତ୍ରଫଳ କେତେ? ତାହେଲେ ଏହାର ଚାରିପଟେ 2 ମିଟର ଓସାରର ଏକ ରାସ୍ତା ଅଛି। ଦେଖ ପିଲାମାନେ, ଆମେ ପ୍ରଥମେ ଗୋଟେ ବର୍ଗକ୍ଷେତ୍ର ଦେଖିବା ଏବଂ ଏହାର ଚାରି ପାଖରେ କ'ଣ ଅଛି? 2 ମିଟର ଓସାରର ଏକ ରାସ୍ତା ଅଛି। ତାହେଲେ ତା ଚାରି ପାଖରେ 2 ମିଟର ଓସାରର ଗୋଟିଏ ରାସ୍ତା ତିଆରି, ମାନେ ତା ଚାରିପାଖେ 2 ମିଟର ଓସାରର ଆଉ ଗୋଟିଏ ବର୍ଗକ୍ଷେତ୍ର ହେବ। ତାହେଲେ ଏ ଯେଉଁ 10 ମିଟର ଦୈର୍ଘ୍ୟ ଅଛି, ଏହା ଚାରିପଟକୁ କେତେ ମିଟର ଲେଖେ ବଢ଼ିଗଲା? 2 ମିଟର ଲେଖେ ବଢ଼ିଗଲା। ଉଭୟ ପଟକୁ, ଚାରିପଟକୁ ତାହା 2 ମିଟର ଲେଖେ ବଢ଼ିଗଲା। ତାହେଲେ ପ୍ରଥମ ପଡ଼ିଆର ପାର୍ଶ୍ୱର ଦୈର୍ଘ୍ୟ ଥିଲା 10 ମିଟର। ଯେହେତୁ 2 ମିଟର ଲେଖେ ବଢ଼ିଗଲା, ଦେଖନ୍ତୁ, ସେପଟେ ବି 2 ମିଟର ବଢ଼ିଗଲା, ସେପଟେ ବି 2 ମିଟର ବଢ଼ିଗଲା। ତାହେଲେ କେତେ ହେବ? ଯେଉଁ ନୂଆ ଯେଉଁ ଆମର ଦୈର୍ଘ୍ୟ ବର୍ଗାକାର କ୍ଷେତ୍ରଟି ହେବ, ତାର ଦୈର୍ଘ୍ୟ କେତେ ହେବ କୁହ? 14 ମିଟର ହେବ, ଯେହେତୁ 2 2 ମିଟର ବଢ଼ିଗଲା। ତେବେ ଆମେ ଯଦି ଏ ରାସ୍ତାର କ୍ଷେତ୍ରଫଳ କାଢ଼ିବା, ତାହେଲେ କ'ଣ କରିବା? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ, ଅର୍ଥାତ୍ 14 ଗୁଣନ 14। ତାହେଲେ ପ୍ରଥମ ବର୍ଗକ୍ଷେତ୍ରରୁ ଯଦି ଆମେ ଦ୍ୱିତୀୟ ବର୍ଗକ୍ଷେତ୍ରର, ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଆମେ ଯଦି ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କରିଦେବା, ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ କାଢ଼ିଦେବା। ତାହେଲେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ଅର୍ଥାତ୍ 14 ଗୁଣନ 14, 196 ବର୍ଗ ସେଣ୍ଟିମିଟର। ଦ୍ୱିତୀୟର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 10 ଗୁଣନ 10, ଅର୍ଥାତ୍ 100 ବର୍ଗ ସେଣ୍ଟିମିଟର। ଯଦି ଆମେ ମାଇନସ୍ କରିଦେବା, 196ରୁ 100 ଗଲେ କେତେ ହେବ? 96। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ବାହାରି ପଡ଼ିଲା? ସି ଉତ୍ତର, 96। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖ, କେଉଁ ଦୁଇଟି ଭଗ୍ନାଂଶ ସମାନ? ଦେଖ ପିଲାମାନେ, ଏଇଠି ଚାରିଟି ଅପସନ୍ ଅଛି। ଦେଖିବା, ପ୍ରଥମେ ଯିବା। ପ୍ରଥମଟା ଅଛି 4/5 ଏବଂ ପରଟା ହେଉଛି 25/20। ଲଘିଷ୍ଠ କରିବା, ତାହେଲେ କେତେ ହେବ? 5 ପଞ୍ଚା 25, 5 20। ତାହେଲେ 4/5 ବାଇ 4 ଭୁଲ ଅଛି। ବି ସେମିତି କ'ଣ ହେବ? 10/25କୁ ଯଦି ଲଘିଷ୍ଠ କଲା, 5 ଦୁଣେ 10, 5 ପଞ୍ଚା 25, କିନ୍ତୁ 37/34 କେଉଁଥିରେ ଯିବ ନାହିଁ। ବର୍ତ୍ତମାନ ସିକୁ ଦେଖ, 3/16 ଦେଖିବା, 3/16 ବି ଯିବନି। 18/86କୁ ଯଦି ଆମେ ଲଘିଷ୍ଠ କରିବା, ତାହେଲେ ଏଇଟା ହେବ 2 9 18, 2 ଚଉ 8, 2 3 6, ଇଏ ବି ଯିବନି। ବର୍ତ୍ତମାନ ଡିକୁ ଦେଖିବା, ଏ ବି ଭୁଲ ଅଛି। ଡିକୁ ଦେଖିବା, ତାହେଲେ 12/15, 100/25 ଅଛି। ଏବେ 3ରେ କାଟିବା, 3 ଚଉ 12, 3 ପଞ୍ଚା 15। ସେମିତି 25ରେ କାଟିଲେ କେତେ ହେବ? 25 ଚଉ 100, 25 ପଞ୍ଚା 125। ତାହେଲେ ଆନ୍ସର୍ଟା ହେବ ଡି, ଏଇ ଭଗ୍ନାଂଶଟି ସମାନ ଅଛି। ତାହେଲେ ଆନ୍ସର୍, ଠିକ୍ ଆନ୍ସର୍ କ'ଣ ହେବ? ଡି ହେବ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ MAOC ସମାନ 30 ଡିଗ୍ରୀ, ଏକ୍ସର ପରିମାଣ କେତେ ହେବ? ଦେଖ ପିଲାମାନେ, AOC ଏ କୋଣର ପରିମାଣ ଆମେ ଦେଇଛି 30 ଡିଗ୍ରୀ। ଆମେ ଏକ୍ସର ପରିମାଣ କେତେ କାଢ଼ିବା? ସେପରି ଦେଇଛି BOD 50 degree. ତାହେଲେ ଦେଖ, ଏଇ ତିନୋଟି କୋଣ ଏ ବି ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ସରଳ ରୈଖିକ କୋଣ ତିନୋଟି କୋଣର ପରିମାଣ ମିଶି କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଗୋଟେ କୋଣର ପରିମାଣ 30 ଦେଇଦେଇଛି, ଅନ୍ୟ କୋଣର ପରିମାଣ 50 ଦେଇଛି। ତାହେଲେ ଆମେ କେତେ କାଢ଼ିବା? ତାହେଲେ 30କୁ 50 ମିଶାଇ ଦେଲେ 180 ହେବ, 30କୁ 50 ମିଶାଇ ଦେଲେ 80 ହେବ ଏବଂ 180ରୁ ଯଦି ଆମେ 80 ମାଇନସ୍ କରିଦେଲେ ଠିକ୍ ଉତ୍ତରଟି ହେବ 100 ଡିଗ୍ରୀ। ତାହେଲେ ଡି କୋଣର ପରିମାଣ କେତେ ହେବ?
100 ଡିଗ୍ରୀ। 6 ନମ୍ବର ଦେଖ, ଏକ ପ୍ୟାକେଟକୁ 12 ଟଙ୍କା ହିସାବରେ 20 ପ୍ୟାକେଟ୍ କିଣି ପ୍ରତି ପ୍ୟାକେଟକୁ 15 ଟଙ୍କାରେ ବିକ୍ରି କଲେ ମୋଟ ଲାଭ କେତେ? ତାହେଲେ ସେ କେତେଟା ପ୍ୟାକେଟ୍ କିଣିଛି? 20ଟା ପ୍ୟାକେଟ୍ କିଣିଛି। ଆଗ କିଣିଛନ୍ତି ସେ 12 ଟଙ୍କାରେ। 12 ଟଙ୍କାରେ ଯେତେବେଳେ ସେ 20ଟା ପ୍ୟାକେଟ୍ କିଣିଛନ୍ତି, ପୁଣି 15 ଟଙ୍କାରେ ବିକ୍ରି କରିଛନ୍ତି। ଯେତେବେଳେ 20 ଟଙ୍କା ଦେଇକି ସେ କିଣିଲେ 12ଟି ପ୍ୟାକେଟ୍, ଟୋଟାଲ୍ ଖର୍ଚ୍ଚ ହେଲା କେତେ? 240 ଟଙ୍କା। ପୁଣି ସେ କ'ଣ କଲେ? 15 ଟଙ୍କାରେ ବିକ୍ରି କଲେ, ଅର୍ଥାତ୍ 15 ଗୁଣନ 20, ତାହେଲେ କେତେ ହେଲା? 300 ଟଙ୍କା। ତାହେଲେ ପ୍ରଥମେ ସେ 240 ଟଙ୍କାରେ କିଣିଲେ ଏବଂ 300 ଟଙ୍କାରେ ବିକ୍ରି କଲେ। ତାହେଲେ ମାଇନସ୍ କରିଦେବା, ଉତ୍ତର ଆସିବ ସେ 60 ଟଙ୍କା ଲାଭ ପାଇଲେ। ଠିକ୍ ଅଛି ପିଲାମାନେ? ତାପରେ ଯିବା ଚାଲ 7 ନମ୍ବର ପ୍ରଶ୍ନ ଦେଖ। ଜଣେ ବ୍ୟକ୍ତି 3 ବର୍ଷରେ ଦୁଇଥର ରକ୍ତଦାନ କରେ। ସେ ପ୍ରତ୍ୟେକ ଥର 250 ମିଲିଲିଟର ରକ୍ତଦାନ କରେ। ସେ 18 ବର୍ଷରେ କେତେ ରକ୍ତଦାନ କରିବ? ତାହେଲେ ଦେଖିବା ଚାଲ, ସେ କ'ଣ କରେ? 3 ବର୍ଷରେ ସେ କେତେ ଦେଉଛି? 250 ମିଲିଲିଟର ରକ୍ତଦାନ କଲେ। ତାହେଲେ ଗୋଟେ ବର୍ଷରେ କେତେ ଦେବ? 3 ବର୍ଷରେ ସେ ଦୁଇଥର ଦିଏ, ତାହେଲେ ଗୋଟେ ବର୍ଷରେ କେତେ ଦେବ? 2/3 ବା 2/3 ଆଇବ। ତାହେଲେ ସେ 18 ବର୍ଷରେ କେତେ ଦେବ? 2/3 ଇଣ୍ଟୁ 18। ତ ଲଘିଷ୍ଠ କରିଦେବା, କାଟିଦେବା, 3 ଛକ 18, ତାହେଲେ କେତେ ହେଲା? 6 ଦୁଣେ 12। ତାହେଲେ ସେ 18 ବର୍ଷରେ କେତେ ରକ୍ତଦାନ କରିବ? 12। ଯଦି ପ୍ରତ୍ୟେକ ଥର ସେ 250 ମିଲିଲିଟର ରକ୍ତଦାନ କରନ୍ତି, ତାହେଲେ 18 ବର୍ଷରେ କେତେ କରିବେ? ତାହେଲେ 250 ଗୁଣନ 12 କେତେ ହେବ? ଆନ୍ସର୍ କେତେ ହେବ କୁହ? 12ରେ 250 ଗୁଣିଦେଲେ 3000 ମିଲିଲିଟର। ତାହେଲେ ଠିକ୍ ଉତ୍ତର ହେବ ବି, 3000 ମିଲିଲିଟର। ଆଉ ତୁମେମାନେ ସବୁ କର ପିଲାମାନେ, ତୁମର କେତେ ମାର୍କ ରହୁଛି ନିଜେ ଜାଣିପାରିବ। ତାପରେ ଠିକ୍ ଉତ୍ତରଟି ହେଉଛି ଉଭୟ ଏ ଓ ବି। କାହିଁକି? 3000 ମିଲିଲିଟର ଯାହା, 3 ଲିଟର ମଧ୍ୟ ତାହା। ଠିକ୍ ଉତ୍ତର ହେବ ଡି, ଉଭୟ ଏ ଓ ବି। ତାପରେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 15 ବର୍ଷ 3 ମାସ ସମୁଦାୟ କେତେ ମାସ ହେବ? 15 ବର୍ଷ ଅଛି, ପୁଣି 3 ମାସ ଅଛି। ତାହେଲେ ପିଲାମାନେ, ଆକୁ ଆମେ ଚାଲ ସମାଧାନ କରିବା। 15 ବର୍ଷ ସମାନ କେତେ ମାସ ହେବ? 15 ଗୁଣନ 12। ଯେହେତୁ ବର୍ଷକୁ 12 ମାସ, 15 ବର୍ଷକୁ କେତେ ମାସ ହେବ? 15 ଗୁଣନ 12 ହେଲେ 180। ଏବଂ ପୁଣି 3 ମାସ କାଲକୁଲେଟ୍ କରିବା, ତାହେଲେ 180ରେ 3 ମିଶାଇଲେ କେତେ ହେବ? 183 ମାସ। 15 ବର୍ଷ 3 ମାସ ସମୁଦାୟ 183 ମାସ, ଡି ଉତ୍ତର। 9 ନମ୍ବର ଦେଖ, ଏକ ସମକୋଣର ଦୁଇ ତୃତୀୟାଂଶର ଅନୁପୂରକ କୋଣର ପରିପୂରକ କୋଣ କେତେ ହେବ? କ୍ୱେଶ୍ଚିନ୍ଟାକୁ ଭଲସେ ବୁଝ ପିଲାମାନେ। ଗୋଟିଏ ସମକୋଣ ଅର୍ଥାତ୍ 90 ଡିଗ୍ରୀ, ଦୁଇ ତୃତୀୟାଂଶ ଅର୍ଥାତ୍ 2/3, 3ରେ କଟିଦେଲେ କେତେ ହେବ? 30। ତାହେଲେ 30 ଦୁଣେ 60। 60ର ଅନୁପୂରକ କୋଣ କେତେ ହେବ? ତାହେଲେ 90ରୁ 60 ମାଇନସ୍ କରିବା। ଯେଉଁ ଦୁଇଟି କୋଣର ସମଷ୍ଟି ମିଶିକି 90, ସେ ଅନୁପୂରକ କୋଣ। ତାହେଲେ 60ର ଅନୁପୂରକ କୋଣ ହେବ କେତେ ଆମର? 90ରୁ 60 ଗଲେ ବା 60ରେ 30 ଯୋଗ କଲେ 90 ହେବ। ତେଣୁ ଅନୁପୂରକ କୋଣ ହେଲା 30 ଡିଗ୍ରୀ। ସେହି 30 ଡିଗ୍ରୀର ଆମେ ପୁଣି କ'ଣ କରିବା? ପରିପୂରକ କୋଣ କାଢ଼ିବା। ତାହେଲେ ପରିପୂରକ କୋଣ କହିଲେ କ'ଣ? ଦୁଇଟି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ ହେଉଥିବ। ତାହେଲେ 180ରୁ 30 ଗଲେ କେତେ ଆସିବ? ତାହେଲେ 180ରୁ ଯଦି ଆମେ 30 ମାଇନସ୍ କରିବା, ତାହେଲେ ଉତ୍ତର ହେବ 150 ଡିଗ୍ରୀ। ତାହେଲେ ଠିକ୍ ଉତ୍ତରଟି କେତେ? ସି, 150 ଡିଗ୍ରୀ। ବର୍ତ୍ତମାନ ଚାଲ ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଖ। 0.25 ଅର୍ଥାତ୍ 0.25 ବାଇ 10କୁ ଦଶମିକରେ ଲେଖିବା। ତାହେଲେ ପ୍ରଥମେ 0.25 ଅଛି, ୟାକୁ ଚାଲ ଆମେ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଦଶମିକ ପରେ ଯେହେତୁ ଦୁଇଟି ସଂଖ୍ୟା ଅଛି, ଏକରେ କେତୋଟି ଦୁଇଟି ସଂଖ୍ୟା, ଦୁଇଟି ଶୂନ ରହିବ। ତାହେଲେ 25 ବାଇ 100 ବାଇ 10 ଅର୍ଥାତ୍ ହରଣ 10। ହରଣର ପରବର୍ତ୍ତୀ ଷ୍ଟେଜରେ କ'ଣ ହୁଏ? ଗୁଣନ ହୋଇ ଓଲଟିଯାଏ, ଅର୍ଥାତ୍ 25 ବାଇ 100 ଗୁଣନ 1 ବାଇ 10। ଏବେ ଦେଖ, 100କୁ 10ରେ ଗୁଣିଲେ କେତେ? 1000 ହେଇଗଲା, ଅର୍ଥାତ୍ 25 ବାଇ 1000। ଯେହେତୁ ଏକରେ ତିନୋଟି ଶୂନ ରହିଲା, ତାକୁ ଯଦି ଆମେ ଦଶମିକରେ କରିବା କ'ଣ ହେବ? 0.025। ଅର୍ଥାତ୍ ଠିକ୍ ଉତ୍ତରଟି ହେଉଛି 10ର ଡି। ପିଲାମାନେ ବୁଝିପାରୁଛ? ନିଜେ ମଧ୍ୟ କର, ଆଉ ଠିକ୍ ଆନ୍ସର୍ ହେଉଛି କି ନାହିଁ ତୁମେ ନିଜେ ମ୍ୟାଚ୍ କରିକି ଦେଖାଅ। ତାପରେ ଦେଖ, ଆମର ଡି ଉତ୍ତର ହେଲା 0.025 ଠିକ୍ ଉତ୍ତର। ତାପରେ 11 ନମ୍ବରକୁ ଯିବା। ଦେଖ, ଗୋଟେ ସରଳ କର ଅଛି, ୟାକୁ ଆମେ ବରହଗୁ ମିଫେ ମିଫେ ପ୍ରଣାଳୀରେ ସମାଧାନ କରିବା। ପ୍ରଥମେ କ'ଣ କରିବା? ହରଣ କରିବା। ପ୍ରଥମେ ହରଣ ଅଛି, 24ରେ 3 ହରଣ କଲେ କେତେ ହେବ? 8 ହେବ। ତାପରେ ଗୁଣନ କରିବା, 5କୁ 8ରେ ଗୁଣିଲେ ହେଲା 40। ତାହେଲେ 48 ମାଇନସ୍ 40 ଫେଡ଼ାଣ 8। ତାହେଲେ 48ରୁ 40 ଗଲେ କେତେ ହେବ? 8। କଟାଣ 8 ହେଲେ 0। ତାହେଲେ ଠିକ୍ ଉତ୍ତରଟି ହେବ ଆମର ଏ, 0। ତାହେଲେ 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 45,842 ଓ 25,710ର ଯୋଗଫଳକୁ ନିକଟତମ ଶତକରେ ପରିଣତ କର। କୋଶ୍ଚିନ୍ଟା ବୁଝ ଭଲସେ ପିଲାମାନେ। ଏହାର ଯୋଗଫଳକୁ ନିକଟତମ ଶତକରେ ପରିଣତ କରିବା, ଅର୍ଥାତ୍ ପ୍ରଥମେ କ'ଣ କରିବା? ଯୋଗ କରିବା। ତାହେଲେ ମିଶାଅ, 45,842 ଯୋଗ 25,710 କେତେ ଆସିଲା? ତୁମେ ନିଜେ ମିଶାଇ ଦେଖ।
ଆଉ ମୋ ଉତ୍ତର ସାଙ୍ଗେ ନିଜର ମିଶାଣଟା ଟାଲି କର, ଠିକ୍ ହେଉଛି କି ନ ହେଉଛି। ମିଶାଇଲ ପିଲାମାନେ? ତାହେଲେ କେତେ ଉତ୍ତର ହେଲା? ତାର ଠିକ୍ ଉତ୍ତରଟି ହେଉଛି 71,552। ଶତକ ଘରେ କିଏ ଅଛି? ନିକଟତମ ଶତକ, ଅର୍ଥାତ୍ ଶତକ ଘରେ ଅଛି ଆମର 5। 5ର ପରବର୍ତ୍ତୀ ନିକଟତମ ଶତକ ମାନେ ଆଗକୁ ଯିବା, ପରବର୍ତ୍ତୀ ନମ୍ବର କେତେ? 5ର ପରବର୍ତ୍ତୀ ଘରେ ବି 5 ଅଛି। ଯେହେତୁ 5ର ପରବର୍ତ୍ତୀ ହେବ ଆମର 6, 6 ନମ୍ବରଟି ଆସିବ, 5 ନମ୍ବର ପରେ 6 ଆସିବ, 1 ଯୋଗ କରିବା। ତେଣୁ ନିକଟତମ ଶତକ କେତେ ହେବ? 71,600। ଠିକ୍ ଅଛି। ଏହାର ଉତ୍ତର ହେବ 12 ନମ୍ବରର ବି ଠିକ୍ ଉତ୍ତର, 71,600। ତାପରେ ଦେଖ ପିଲାମାନେ, 13 ନମ୍ବରକୁ ଯିବା। ଏକ ଟ୍ରେନ୍ 10ଟା 20ରେ ସମ୍ବଲପୁରରୁ ବାହାରି 2 ଘଣ୍ଟା 37 ପିଏମ୍ରେ ଯାଇ କଟକରେ ପହଞ୍ଚିଲା। ଟ୍ରେନ୍ଟିକୁ କଟକରେ ପହଞ୍ଚିବାକୁ ସମୁଦାୟ କେତେ ସମୟ ଲାଗିଲା? ତାହେଲେ ଦେଖ, ଏଇ ଯେଉଁ ଆମର ଟ୍ରେନ୍ଟା ବାହାରିଛି 2ଟା 37, 2କୁ ଆମେ କ'ଣ ଲେଖିପାରିବା? 2କୁ ଆମେ 14 ମଧ୍ୟ ଲେଖିପାରିବା, ନୁହେଁ? ଯେହେତୁ 12ଟା ପରେ ଆମେ ଆଉ ଥରେ 13 14 କାଉଣ୍ଟ କରିପାରିବା, ସେଥିପାଇଁ 2:37 ନ ଲେଖି ଆମେ ତା ଜାଗାରେ ଲେଖିବା 14ଟା 37। ଏବଂ ଆମ ଟ୍ରେନ୍ ବାହାରିଛି କେତେରେ? ପ୍ରଥମେ ହେଲା 2 ଜାଗାରେ, 2ଟା ଜାଗାରେ ଆମେ କ'ଣ କରିପାରିବା? 14 ଘଣ୍ଟା 37 ମିନିଟ୍ ଲେଖିପାରିବା। ଏବଂ ପହଞ୍ଚିଯିବାକୁ ତାକୁ ଲାଗିଛି 10 ଘଣ୍ଟା 20 ମିନିଟ୍। ତାହେଲେ 10 ବାଇ 10ରୁ 20, 10 ଘଣ୍ଟା 20 ମିନିଟ୍ରୁ ମାଇନସ୍ କରିଦେଲେ କେତେ ଆସିଯିବ ଆମର? 17 ମିନିଟ୍ 4 ଘଣ୍ଟା। ତାହେଲେ 4 ଘଣ୍ଟା 17 ମିନିଟ୍ ହେବ ଆମର ଠିକ୍ ଉତ୍ତର, 13 ନମ୍ବର ଡି। ଆଉ ତୁମେମାନେ ମଧ୍ୟ ସମସ୍ତେ କର, କେବଳ ଉତ୍ତର ଦେଖ ନାହିଁ, ନିଜେ ପ୍ରଶ୍ନ କର ଏବଂ ଉତ୍ତର ସହିତ ମ୍ୟାଚ୍ କର। 14 ନମ୍ବର ପ୍ରଶ୍ନ ଦେଖ, 5 ଓ 4ର ପ୍ରଥମ ଚାରୋଟି ସାଧାରଣ ଗୁଣିତକର ଯୋଗଫଳ କେତେ? ତାହେଲେ ପ୍ରଥମେ ଆମେ କ'ଣ କରିବା? 5 ଓ 4 ଲସାଗୁ ନେଇଯିବା। ତାହେଲେ 5 ଓ 4ର ଲସାଗୁ କେତେ ହେବ? 20 ହେବ। ତାହେଲେ 20ରୁ ଆମେ ଗୁଣିତକ କାଢ଼ିବା। ତାହେଲେ ଗୁଣିତକ କେମିତି କାଢ଼ିବା? 20 କେ 20, ପୁଣି 20 ଦୁଇ ଗୁଣ ଯଦି କରିବା ତାହେଲେ ହେବ 40। ତାପରେ ଦେଖ, ସେ ଚାରୋଟି କହିଛି ନା, 20 ତିରି 60 ଏବଂ ଶେଷରେ ଆସିବ 20 ଚଉ 80। ଏବେ ଆମେ କ'ଣ କରିବା? 20, 40, 60 ଏବଂ 80 ଏ ସମସ୍ତଙ୍କୁ ମିଶାଇ ଦେବା। ଯେହେତୁ ସେ କହିଛି 5 ଓ 4ରେ ଥିବା ପ୍ରଥମ ଚାରୋଟି ସାଧାରଣ ଗୁଣିତକର ଯୋଗଫଳ ନିର୍ଣ୍ଣୟ କର, ମିଶାଇ ଦେଲେ କେତେ ହେଉଛି? 200। ତାହେଲେ ଠିକ୍ ଉତ୍ତର ହେବ 200। ବର୍ତ୍ତମାନ 15 ନମ୍ବର ଦେଖ, 4, 6, 9କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ, ଯଦି ପ୍ରତ୍ୟେକ ଅଙ୍କ ଅତି କମରେ ଗୋଟିଏ ଥର ପୁନରାବୃତ୍ତି ହେଉଥିବ? ତାହେଲେ ଆମେ ଅଙ୍କକୁ ଗୋଟିଏ ଥର ପୁନରାବୃତ୍ତି କରିପାରିବା ଅତି କମରେ, ବେଶୀ ଥର ତ ହେଇପାରିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଚାରୋଟି ଅଙ୍କ ଆମେ ତିଆରି କରିବା। ଚାରୋଟି ଅଙ୍କ, 4 ଓ 6 ନେଇକି ଚାରୋଟି ବୃହତ୍ତମ। ବୃହତ୍ତମ ଯେହେତୁ ପ୍ରଥମେ 9 ନେଇଯିବା ଏବଂ ଯେହେତୁ ଏହା କ'ଣ ହେବ, ରିପିଟ୍ ହେଇପାରିବ, ଆଉ ଥରେ ମଧ୍ୟ ବୃହତ୍ତମ କରୁଛୁ ନା, ସେଥିପାଇଁ ଆମେ 9କୁ ଦୁଇଥର ନେବା। 6 ଆଉ 9 ମଧ୍ୟରେ ବଡ଼ ଅଛି 6, ତେଣୁ 6 ଆସିବ। 6 ଆଉ 4 ମଧ୍ୟରେ ବଡ଼ ଅଛି 6, ତେଣୁ 6 ଆସିବ, ପରେ 4 ହେବ। ତେବେ ପୁଣି ଆମେ କ'ଣ କରିବା? କ୍ଷୁଦ୍ରତମ ବନେଇବା। କ୍ଷୁଦ୍ରତମ ବି ଚାରୋଟି କରିବା। ଯେହେତୁ ସବୁଠୁ ସାନ ଅଛି 4, 4କୁ ମଧ୍ୟ ରିପିଟ୍ କରିହେବ। ତାହେଲେ 4, 4, 6 ଆଉ 9। ତାହେଲେ ଦୁଇଟିକୁ ତୁମେ ମାଇନସ୍ କରିଦିଅ। ମାଇନସ୍ କରିଦେଲେ କେତେ ଉତ୍ତର ଆସିବ? କଟିଦେଲେ କର ପିଲାମାନେ, କାଟିଦେଲେ ଠିକ୍ ଉତ୍ତରଟି ହେବ ଆମର। ନିଜେ କରିକି ଦେଖାଅ, ମୋ ସାଙ୍ଗରେ ବି ତୁମେ ସମସ୍ତେ କର, ନିଜକୁ ସମାଧାନ କର, ନିଜେ ନିଜେ ମାଇନସ୍ କର। ତାହେଲେ ଠିକ୍ ଉତ୍ତରଟି ହେଉଛି ଆମର 5495। ଠିକ୍ ଅଛି, ସିଏ ହେବ ଠିକ୍ ଉତ୍ତର। ତାହେଲେ ପିଲାମାନେ, ଏଇ 15ଟା କୋଶ୍ଚିନ୍ ମଡ଼େଲ୍ ଟେଷ୍ଟ ପେପର୍ ପାଇଁ ବହୁତ ଉପଯୋଗୀ ହେଇଥିବ ମୁଁ ଭାବୁଛି। ତୁମେ ସମସ୍ତେ କର ଆଉ କରି କେତେ ମାର୍କ ଆଣିଲା ନିଜେ ଜାଣିପାରିବ ଏବଂ ଏଇଟା ତୁମକୁ ଯେଉଁ ଆସୁଛି ଆଗକୁ ନବୋଦୟ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। Thank you.